ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଆଜି ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ଦେବା ସହିତ ଯଦି କୌଣସି ପକ୍ଷଙ୍କର କିଛି ଅସନ୍ତୋଷ ଥାଏ, ତେବେ ସେମାନେ ଭିନ୍ନ ଫୋରମ୍ କିମ୍ବା ପୃଥକ ମାମଲା ଦାୟର କରିପାରିବେ ବୋଲି ହାଇକୋର୍ଟ କହିଥିଲେ। ରାଜ୍ୟ କରିଥିବା ଏମ୍ଓ ଅନୁଯାୟୀ ହାଇକୋର୍ଟ ନିର୍ଦ୍ଦେଶନାମା ଦିଅନ୍ତୁ ବୋଲି ସରକାରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଏ ଭିତରେ କରୋନା କଟକଣାରେ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ମାମଲାର ନିର୍ଦ୍ଦେଶନାମା ତୁରନ୍ତ ହାଇକୋର୍ଟ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ପୂର୍ବରୁ ଗତ ଡିସେମ୍ବର 15 ତାରିଖରେ ହାଇକୋର୍ଟ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠର ସମସ୍ତ ପକ୍ଷ ପ୍ରତି ଜବାବ ଦାଖଲ କରିବା ସହିତ ସରକାର ମଧ୍ୟ ତାର ପ୍ରତି ଜବାବ ଦାଖଲ କରିବେ। ରାଜ୍ୟ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ଅଦାଲତ ନିଷ୍ପତ୍ତି ନେବାକୁ ସରକାରଙ୍କ ପକ୍ଷରୁ ସତ୍ୟପାଠ ପୂର୍ବରୁ ମଧ୍ୟ ଦାଖଲ ହୋଇଛି। ରାଜ୍ୟରେ ସ୍କୁଲ ଫି ପରିଚାଳନା ପାଇଁ କୌଣସି ଆଇନ ନଥିବା ପୂର୍ବରୁ ଅଦାଲତକୁ ସ୍ପଷ୍ଟ କରିଥିଲେ ସରକାର। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକରେ ସ୍କୁଲ ଫି ହ୍ରାସ କରିବାକୁ ଦାବି ରଖିଥିଲା।
ଆମର ନବନିଯୁକ୍ତ ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ସମସ୍ତଙ୍କ ପକ୍ଷକୁ ଆଜି ଶୁଣାଣି କରିଥିଲେ ଏବଂ ଆମେ ଭାବୁଛୁ ଆଜି ମାମଲାର ଅନ୍ତ ଘଟିଛି ଏବଂ ରାୟ ସଂରକ୍ଷିତ ରହିଛି।
ଦେଖନ୍ତୁ, ଆଜି ଯେଉଁ ପିଟିସନର ଯେଉଁ ଶୁଣାଣି କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେ ଚିଫ୍ ଜଷ୍ଟିସ୍ ଅଛନ୍ତି, ପୁରା ଏ ଟୁ ଜେଡ୍ ଶୁଣିଛନ୍ତି। କାହିଁକି ନା ଯେହେତୁ ଆପଣ ଜାଣିଥିବେ, ପଞ୍ଜାବ ହରିୟାଣାରେ ଥିଲାବେଳେ ସେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଜଜମେଣ୍ଟ ଦେଇଛନ୍ତି, 40% ଅପ୍ ଟୁ ଡିସକାଉଣ୍ଟ କରେଇକି ଆସିଛନ୍ତି ପଞ୍ଜାବ ହରିୟାଣାରେ। ତେଣୁ ସେ ପୁରା ଭିତ୍ତିଭୂମିକି ବୁଝିଛନ୍ତି ଏଜୁକେସନ୍ ସିଷ୍ଟମର। ଆଜି ଆସିଲା ପରେ ଯେତେବେଳେ ସେ ଆମଠାରୁ ଶୁଣିଲେ ଏବଂ ସେ ଉଦ୍ଗମ କଲେ ଏବଂ ବୁଝିପାରିଲେ ଯେ ଓଡ଼ିଶାରେ ଯେହେତୁ ସ୍କୁଲ ଆସନ୍ତାକାଲିଠାରୁ ଖୋଲୁଛି, ପଇସା ପତ୍ର କଲେକ୍ସନ୍ ଆରମ୍ଭ କରିଦେବେ, ସେଥିପାଇଁ ସେ ଆଜି ଗୋଟେ ଜଜମେଣ୍ଟ ଦେଇଛନ୍ତି, ଯେଉଁ ଜଜମେଣ୍ଟରେ ସରକାର ଯାହା କହିଥିଲେ, ଆମିକେବଲ୍ ସେଟଲମେଣ୍ଟ କରିଥିଲେ, ତାକୁ ମାନି ନେଇଛନ୍ତି ପ୍ରାୟ ଏବଂ ତାରି ଉପରେ ଜଜମେଣ୍ଟ ଦେବେ। ଦ୍ୱିତୀୟ କଥା, ସରକାରଙ୍କ କଣ୍ଟ୍ରୋଲ ଉପରେ ମଧ୍ୟ ସ୍ପଷ୍ଟ କହିଛନ୍ତି, there is no dispute over the control over the unaided private school. ତେଣୁ ଆମେ ଦୁଇଟି ଯାକ ଅଭିଭାବକମାନଙ୍କର ବିଜୟ ବୋଲି ଭାବୁଛୁ, ଆଜି ଜଜମେଣ୍ଟ ଡେ ବୋଲି ଆମେ କହିବୁ।